କିଛି ଦିନ ତଲେ ଶହ ଶହ କୋଟି ଟଙ୍କା ଜବତ ହେଇକରି ଦେଶନେ ଆଲୋଡ଼ନ ସୃଷ୍ଟି କରିଥିଲେ ଛତିଶଗଡ଼ର ସାହୁ ମଦ ମାଫିଆ ପରିବାର। ଗଲା 7 ତାରିଖନେ ତାଙ୍କର ବୌଦ୍ଧନେ ଥିବାର ବିଡିପିଏଲ କମ୍ପାନୀ ଉପରେ ହୋଇଥିବାର ଆଇଟି ରେଡ୍, 3 ଦିନ ଧରିକରି ରେଡ୍ ଚାଲିଥିବାର ପରେ ଅଧିକାରୀମାନେ ସେଠାନୁ ଫେରି ଯାଇଥିଲେ। ହେଲେ ଆଜି 5 ଦିନ ପରେ ଆଇଟି ବିଭାଗର 5-6 ଜଣିଆ ଟିମ୍ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କାର୍ଯ୍ୟାଳୟ ଉପରେ ଫେର୍ ଥରେ ଚଢ଼ାଉ କରିକରି ୬ଟା ବ୍ୟାଗ୍ ଜବତ କରି ନେଇଥିବାର ଦେଖବାର୍କେ ମିଲିଛି। ଇ ଚଢ଼ାଉ ବାବଦେ ଅଧିକାରୀମାନେ କେହି ମୁହଁ ନାଇଁ ଖୁଲବାର୍। ହେଲେ ଆୟକର ବିଭାଗର ଅଧିକାରୀମାନେ କାର୍ନେ କମ୍ପାନୀ କାର୍ଯ୍ୟାଳୟକେ ଜବତ କରି ଇନୁ ୬ଟା ବ୍ୟାଗ ଭିତରେ କାଣା ନେଲେ, ଇତାକେ ନେଇକରି ସାଧାରଣ ଲୋକେ ଭିନ୍ନ ଭିନ୍ନ ଚର୍ଚ୍ଚା ଜୋର ଧରିଛି। କେହି କେହି ଇଥିନେ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବାର କହୁଥିବାର ବେଲକେ ଆଉ କିଛି ଲୋକ ଇଥିନେ ଟଙ୍କା ଜବତ ହେଇଥିବାର ସନ୍ଦେହ କରିକରି ଇ କଥା ଚର୍ଚ୍ଚା ହେଉଛି। ସେ ଯାହା ହେଉ ବି, ଶିଳ୍ପବିହୀନ ବୌଦ୍ଧ ଜିଲ୍ଲାନେ ପହେଲା ଥର ଲାଗି ପ୍ରତିଷ୍ଠା ହେଇଥିବାର ଗୋଟିଏ ସ୍ପିରିଟ୍ କାରଖାନା ଉପରେ ବାରମ୍ବାର ଆୟକର ବିଭାଗର ଚଢ଼ାଉ କମ୍ପାନୀ ଭିତରେ ଚାଲିଥିବାର ବହୁତ ଅନିୟମିତତା ଆଉ ଟ୍ୟାକ୍ସ ଠକେଇ ସାଙ୍ଗେ ଇତାର ପଛେ ବହୁତ ପ୍ରଶାସନିକ ଅଧିକାରୀମାନଙ୍କର ପରୋକ୍ଷ ସମ୍ପୃକ୍ତି ଥିବାର ସାଧାରଣ ଲୋକେ ସନ୍ଦେହ କରୁଛନ୍। ସାଧାରଣ ଲୋକେ ତାଙ୍କର ଉପରେ ଉଙ୍ଗଲି ଉଠଉଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।